ଜୟ ଜଗନ୍ନାଥ friends, welcome to Anita ରୋଷେଇ। ଆଜି ମୁଁ ଗୋଟେ ଚକୁଳିର ରେସିପି ନେଇକି ଆସିଛି, ଯାହା ବନିଛି ସବୁ ପନିପରିବାରେ ବନିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ। ମୁଁ ଲାଉ ବି ଦେଇଛି, ଆଉ ଗାଜର ଦେଇଛି, କ୍ୟାପ୍ସିକମ୍ ଦେଇଛି, ବିଲାତି ଦେଇଛି, ପିଆଜ ଦେଇଛି, ଆଉ ଖାଇବାକୁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଭିଡ଼ିଓଟି ଦେଖିବା କେମିତି ବନିଛି। ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି, ତାକୁ 4 ଘଣ୍ଟା ହେଲା ବତୁରେଇ ଦେଇଛି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ସେଇ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁବେ ଯଦି ରାତି ସାରା ବି ବତୁରେଇ ଦେଇପାରିବେ। ମୁଁ ଜମା 4 ଘଣ୍ଟା ହିଁ ବତୁରେଇଛି, ସକାଳେ ବତୁରେଇଛି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ମୁଁ ଦେଇଛି 2ଟି ସିଝା ଆଳୁ, ଛୋଟ ଛୋଟ ସାଇଜ୍ର ଦେଇଛି ମୁଁ। ବେଶୀ କ୍ୱାଣ୍ଟିଟିର ଯଦି ଚାଉଳ ନେବେ ତାହେଲେ ଟିକେ ବଡ଼ ସାଇଜ୍ର ଆଳୁ ଦେବେ। ମୁଁ ଯେହେତୁ ଛୋଟ ଅଳ୍ପ ଦେଇଛି ଚାଉଳ, ସେଥିପାଇଁ 2ଟି ଛୋଟ ଆଳୁ ନେଇଛି। ଆଉ ଦହି ନେଇଛି 3 ଚାମଚ। ଦହି ଦେଲେ ବହୁତ ବଢ଼ିଆ ତା'ର ଟେକ୍ସଚର୍ଟା ଆସିବ, ନିହାତି ଦେବେ, ଆଉ ବହୁତ ନରମ ହେବ, ସଫ୍ଟ ବନିବ। ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ତା ସହିତ ଅଦା ଟିକେ ଦେଇଛି ମୁଁ, ଆଉ କଞ୍ଚା ଲଙ୍କା ଦେଇଛି। ପ୍ରଥମରୁ ଦେବା ପାଇଁ ମୁଁ ଭୁଲି ଯାଇଥିଲି, ମୁଁ ସେଥିପାଇଁ ପରେ ଦେଇଛି ଟିକେ। ଆପଣ ଏକା ସହିତ ଚାଉଳ ସହିତ ବାଟିଦେବେ, ବହୁତ ଭଲ ହେବ। ଦେଖନ୍ତୁ, ଗୋଟେ ସ୍ମୁଥ୍ ବେଟର୍ ତିଆରି କରିବା ତା'ର। ଏମିତି ପୁରା ଭଲସେ ବାଟିବେ। ତାପରେ ଟିକେ ଲାଉ ନେଇଛି ମୁଁ, ବଡ଼ ଲାଉ ଥିଲା ତ ଟିକେ ସେଇ ନେଇ ମୁଁ କାଟିକି ନେଇଛି। ତାକୁ ଗ୍ରେଟ୍ କରିଦେବା। ଯଦି ମୋ ରେସିପି ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଗ୍ରେଟ୍ କରିସାରିଲା ପରେ ତାକ ସହିତ ତାକୁ ମିଶାଇଦେବା, ସେ ଚାଉଳର ବେଟର୍ ସହିତ ଆଡ଼୍ କରିବା। ଦେଖନ୍ତୁ, ମୁଁ ସେ ଗ୍ରେଟ୍ କରିଥିବା ଲାଉ ନେଇଛି, ଆଉ ଟମାଟୋ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ ପିଆଜ ନେଇଛି କାଟିକି ଛୋଟ ଛୋଟ, କ୍ୟାପ୍ସିକମ୍ ନେଇଛି ଛୋଟ ଛୋଟ କାଟିକି, ଆଉ ଗାଜର ନେଇଛି ଗ୍ରେଟ୍ କରିକି, ଆଉ ଧନିଆ ପତ୍ର ନେଇଛି କାଟିକି। ଲୁଣ ଦେଇଛି ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଦେଇଛି 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ଦେଇଛି ହାଫ୍ ଚାମଚ, ଆଉ ଚାଟ୍ ମସଲା ଦେଇଛି କିମ୍ବା ଆମଚୁର ପାଉଡ଼ର ଦେଲେ ବି ହେବ। ଗୋଟା ଜିରା ନେଇଛି ହାଫ୍ ଚାମଚ। ଟିକେ ମିକ୍ସ କରିଦେବା। ଆଉ ଟିକେ ଗରମ ମସଲା ବି ଆଡ଼୍ କରିବେ, ନହେଲେ ବି ସ୍କିପ୍ କରିପାରିବେ, କିଛି କଥା ନାହିଁ। ଟିକେ ମିକ୍ସ କରିଦେବା ଭଲ ଭାବରେ। ଟିକେ ବେଟର୍ଟି ଟିକେ ବହଳିଆ ଲାଗୁଛି, ଆଉ ଟିକେ ମୁଁ ପାଣି ଦେଇଛି ପରେ। ଗୋଟେ ପ୍ୟାନ୍ ବସେଇ ଦେଇଛି, ସେଥିରେ ତେଲ ଦେଇ ଦେଇଛି। ତାପରେ ସେ ବେଟର୍କୁ ନା ସରି ଟିକେ ଖସା ଫୁଟେଇ ଦେଇଛି 1 ଚାମଚ ଧଳା ଖସା, ଜିରା ଟିକେ ଆଉ ସୋରିଷ ଟିକେ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଦେଲେ ବହୁତ ଟେଷ୍ଟି ଟିକେ ଲାଗିବ, ସେଥିପାଇଁ ଟିକେ ମୁଁ ଦେଇଦେଇଛି। ସେ ବେଟର୍କୁ ଢାଳିକି ଟିକେ ଚକୁଳିର ସେପ୍ ଦେଇଦେଇଛି। ଆପଣ ଚାହିଁବେ ଯଦି ଛୋଟ ଛୋଟ କରିପାରିବେ, ନହେଲେ ବଡ଼ ବଡ଼ ମଧ୍ୟ କରିପାରିବେ। ଗୋଟେ ପଟ ହେଇସାରିଲା ପରେ ଆର ପଟକୁ ଓଲଟେଇ ଦେବ, ଟିକେ କଭର୍ କରିଦେବା, ଜଲ୍ଦି ହେଇଯିବ, ପରିବା ମଧ୍ୟ ସିଝିଯିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିବା ଦେଇପାରିବେ, ଆଳୁ ମଧ୍ୟ ଦେଇପାରିବେ। ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ ବହୁତ ସହଜ ରେସିପି, ଆପଣ ନିହାତି ବନାନ୍ତୁ, ଝଟପଟ ବନିଯିବ ଏ ରେସିପି। ଦେଖନ୍ତୁ, ମୁଁ ଓଲଟେଇ ଦେଇଛି, ଦୁଇ ପଟ ହେଇଗଲାଣି। ବର୍ତ୍ତମାନ ବାହାର କରିଦେବା। ଆଉ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ତାକୁ ଦହି ସହିତ ଖାଇପାରିବେ କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ। ଏମିତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ସକାଳ ଜଳଖିଆ ପାଇଁ ପରଫେକ୍ଟ ରେସିପି।